Good morning all of you. ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରୁଛି। ସୋ ଦେଖୁଛନ୍ତି ତ, ଜାଣିପାରୁଥିବେ ଘରଟା। ପଳେଇ ଆସିଛି ମୁଁ କଟକ। ମୋର ଟିକେ କାମ ଅଛି। କ'ଣ କାମ ଅଛି ମୁଁ ଜଣେଇବି। ଟିକେ ପ୍ୟାକିଂ ଫ୍ୟାକିଂ ବହୁତ କିଛି ଜିନିଷ ଅଛି କରିବା। ସୋ ମୁଁ କଟକ ପଳେଇ ଆସିଛି, ଆସିଲିଣି ସକାଳୁ। ଆଉ ଏବେ କିଛି ସମୟ ପୂର୍ବରୁ, ମାନେ ସକାଳୁ ମାନେ କ'ଣ ଘଣ୍ଟାଟେ ହେଇଗଲାଣି। ତ ଆଜିର ଟିଫିନ୍ ବି କ'ଣ ଅଛି ଆଗକୁ ଦେଖେଇଦେବି, କ'ଣ ଆଜି ଆମେମାନେ ଆସିକି ଖାଇଛୁ। କାରଣ ଟିଫିନ୍ ସେତିକି ଆଜି ସେଠି କରିନଥିଲୁ। ହଁ, ପକେଇଦିଅ। ଟିଫିନ୍ ସେଠି କରିନଥିଲୁ, ଏଇଠି ଆସି କଲୁ ଟିଫିନ୍। ତ ଦେଖାଯାଉ ଆଜି କ'ଣ ଆମର ରନ୍ଧା ହେଉଛି, କ'ଣ ନାହିଁ। ଏତିକି ହେବନି। ଆଜିର ସ୍ପେଶାଲ୍ ଟିଫିନ୍ ମା ବନେଇଛନ୍ତି। ଏଇଟା ହେଲା ଲୁଚି ଆଉ ପତଲା ପତଲା ଆଳୁ ଭଜା। ମୋତେ ବହୁତ ହି ପସନ୍ଦ ଆଳୁ ଭଜା ଲୁଚି। କାହାକୁ କାହାକୁ ପସନ୍ଦ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇଠି ଆମେ ଖାଇବା ଷ୍ଟାର୍ଟ କଲୁ। ତ ଚାଲନ୍ତୁ ଆଜିର ରୋଷେଇ କରିବା। ସ୍ପେଶାଲ୍ ମେନୁ ହେଉଛି ମଟନ୍। ତ ମଟନ୍ ବନେଇବା, ମା ସବୁ ଆଳୁ ଫାଳୁ ଭାଜିକି ରଖିଦେଇଛନ୍ତି, ଭାତ ସବୁ ରେଡ଼ି କରିଦେଇଛନ୍ତି। କରିକି ଖାଲି ମଟନ୍ଟା ହେବ, ତାପରେ ଖିଆ ହେବ। ଆଉ ମୋ ଝିଅ ପାଇଁ କିଛି ରୋଷେଇ ହେବ, ବାସ୍ ସେତିକି ହେଇଗଲେ ହେଇଗଲା। ତ ଦେଖିବା, ମୋ ଝିଅ ତ ଆସିକି କିଛି ଖାଏନି, ତା ପାଟିଟା ଶୁଣୁଥିବେ, ପାଟି କରୁଛି ସେ। ଚାଲନ୍ତୁ ବନେଇବା ମଟନ୍। ମଟନ୍ ବନେଇକି ଖାଇଲା ବେଳକୁ କଥା ହେବା, ଦେଖିବା ହେଲା। କି ଗରମ ଭଗବାନ! ଲିଟରାଲି ପୁରା ଟପ୍ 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 ଝାଳ ବାହାରୁଛି। ଏଇଟା ପାଣି ନୁହେଁ, ଏଇଟା ଝାଳ। ଭଗବାନ, ଏଇଟା କେତେ ଝାଳ! ମାନେ ଏତେ ଇରିଟେଟ୍ ଲାଗୁଛି, କାହାର କଥା ନାହିଁ। ଏବେ ମଟନ୍ ବସିଯାଇଛି। ଆଉ ଏଠି ଦେଖନ୍ତୁ ଆମ୍ବ। ଆଜି କିଛି ଆମ୍ବ ମୁଁ ନେଇକି ଆସିଥିଲି ଆସିଲା ବେଳେ। ଆମ୍ବ ଏଠି ଦେଖିଲି, ଏଇଠି ଆସିଲା ବେଳେ ଲୋକାଲ୍ ଏରିଆରେ ଆମ୍ବ ଭଲ ମିଳେ। ମାନେ ସବୁ ଦେଶୀ ଆମ୍ବ, ଡିଫରେଣ୍ଟ ଟାଇପ୍ର ଆମ୍ବ ସବୁ ଆଣିକି ଦିଅନ୍ତି ସେମାନେ। ତ ବସିଥାନ୍ତି, ତାଙ୍କଠୁ ଚାଷୀମାନେ ଡାଇରେକ୍ଟ ବସନ୍ତି, ତ ସେଥିପାଇଁ ତାଙ୍କ ସହିତ ଟିକେ ମୁଲଚାଲ କଲେ ବି ତମେ 120ର ଜିନିଷ 100 କିମ୍ବା 80ରେ ତମେ ପାଇପାରିବ। ତ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଟିକେ ଯଦି ବାର୍ଗେନିଂ ନ କରନ୍ତି ତ ତାଙ୍କର ମାନେ ଭାତ ହଜମ ହୁଏ ନା। ପରିବା ଯଦି ଦେଉଛ, ଧନିଆ ଫ୍ରି ଦରକାର। ଯଦି ମାଛ ଦେଉଛ, ତାର ମୁଣ୍ଡଟା ଫ୍ରି ଦରକାର। ତେଣୁକରି ଏଇସବୁ ଜିନିଷ ନେଇକି ଦେଖନ୍ତୁ, ଏଇଟା ରୋଷେଇ ଘରେ ରୋଷେଇ ଚାଲିଛି। ସବୁ ହେଇଯାଇଛି, ଖାଲି ମଟନ୍ଟା ହେବା ଦରକାର। ଯେହେତୁ ମଟନ୍ଟା ତ ଛୋଟିଆ ଛୋଟିଆ ମଟନ୍ ଜିନିଷ ନୁହେଁ, ଗୋଟେ ଘଣ୍ଟା ଲାଗିବ। ସେଇଥିପାଇଁ ଏବେ ଚାଲିଛି। ସାରିଲାଣି, 12ଟା ବେଳୁ ବସିଲାଣି। ଏବେ ଜଷ୍ଟ ପାଣି ଦେଇକିରି ବସେଇଛି ତାକୁ ପ୍ରେସର୍ କୁକର୍ରେ। ହେଇଗଲା ପରେ ତାର ଲୁକ୍ଟା ଦେଖେଇବି କେମିତି ହେଇଛି ମଟନ୍ଟା। ଯାହା ବି ହଉ, ଆଜି ବହୁତ କାମ ଅଛି। ଇଭିନିଂରେ ବି ଯାଇକି କିଛି ମାର୍କେଟିଂ କରିବାର ଅଛି, ଜିନିଷ ସବୁ କିଣାକିଣି କରିବାର ଅଛି ମାଆଙ୍କ ପାଇଁ। ପ୍ୟାକିଂ ହେବ ରାତିରେ। ଛୋଟ ଛୁଆ, କିଛି କରେଇ ଦେଉନି। ସେ ଟିକେ ଶୋଇପଡ଼ିଲେ କିଛି କିଛି ପ୍ୟାକିଂ ହେଇଯିବ। ତ ସୁଁ ସୁଁ ହେବା ଆରମ୍ଭ ହେଲାଣି, ବାସ୍ନା ବି ଟିକେ ହେଉଛି। ମଟନ୍ ମୁଁ ଖାଉନଥିଲି ଆଗରୁ। ତ ମୁଁ ବାହା ହେଇକି ଗଲା ପରେ ମୋର ଶାଶୁ ବହୁତ ବଢ଼ିଆ ମଟନ୍ କରନ୍ତି। ମୁଁ ସମସ୍ତଙ୍କ ହାତରୁ, ଇଭେନ୍ ମୋ ମାଆଙ୍କ ହାତରୁ ବି ମଟନ୍ ଖାଏ ନା। ମେ ବି ସେଠିର ଯେଉଁ ମଟନ୍ଟା ଭଲ ମଟନ୍ଟା ଆଉ ବନାନ୍ତି ବି ମା ବହୁତ ଭଲ। ମାନେ ମୋ ଶାଶୁ ଯିଏ ବନାନ୍ତି ବି ବହୁତ ଭଲ। ସେ ଗୋଟେ ଡିଶ୍ ସେ ବହୁତ ଭଲ ବନାନ୍ତି, ଆଉ ଗୋଟେ ଫ୍ରାଏଡ଼୍ ରାଇସ୍, ସେଇ ଦୁଇଟା ଜିନିଷ ବହୁତ ଭଲ ବନାନ୍ତି। I agree. ତ ସେ ଯେତେବେଳେ ବନେଇଲେ, ମୁଁ ଫାଷ୍ଟ ଖାଇଲି। ଫାଷ୍ଟ ଆଳୁ ଝୋଳ ଖାଇବା ଷ୍ଟାର୍ଟ କଲି। ତାପରେ ଦୁଇ ପିସ୍ ଦୁଇ ପିସ୍ ଏମିତି ଖାଉଛି। ଏବେ ବି ସେ ବେଶୀ ଖାଇପାରେ ନା, କିନ୍ତୁ ଯାହା ହଉ ସେ ସ୍ମେଲ୍ଟା ମୁଁ ଇନଟେକ୍ କରିପାରୁଛି। ଏବେ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ଆଗରୁ ମଟନ୍ ସ୍ମେଲ୍ ହେଲା ମାନେ ମୁଁ ସେ ସ୍ମେଲ୍ରେ ରହିପାରେ ନା, ସେ ସରାଉଣ୍ଡିଂରେ ରହିପାରେ ନା। ତ ଯାହା ବି ହଉ, ଦୁଇଟା ଦୁଇଟା ପିସ୍ ଖାଉ ଖାଉ ଏବେ ସେଇ ଚାରିଟା ପିସ୍ରେ ହିଁ ଅଟକିଛି ମୁଁ। କିନ୍ତୁ ସେ ଚର୍ବି ପିସ୍ ଖାଇପାରିବିନି, କଣ୍ଟା ପିସ୍ ଖାଇପାରେ ନା। ସେ ଟିକେ ଯେଉଁ ଫ୍ଲେସ୍ ପିସ୍ ଥିବ ଯଦି ଟିକେ ଦେଲେ ଖାଇପାରିବି। ଆଉ ସେଇଟା ବି ଟିକେ ଆଳୁ ଝୋଳ, ବାସ୍ ସେତିକିରେ ମୋର ମଟନ୍ ହୁଏ। ଯେହେତୁ ମୋ ମାଆଙ୍କୁ ମଟନ୍ ପସନ୍ଦ ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ମୋ ଶ୍ୱଶୁର ଘରେ ସମସ୍ତେ ମଟନ୍ ହିଁ ପସନ୍ଦ କରନ୍ତି, ଚିକେନ୍ ଖାଆନ୍ତିନି କେହି। ମୋ ହିସାବରେ ପଡ଼ିକି ଚିକେନ୍ ଟିକେ ଟିକେ ଖାଇବା ସେମାନେ ଷ୍ଟାର୍ଟ କରୁଛନ୍ତି, କାରଣ ମୋତେ ଟିକେ ବେଶୀ ଚିକେନ୍ ପସନ୍ଦ ନୁହେଁ। ତ ଯାହା ବି ହଉ, ମଟନ୍ ଚାଲିଛି, ହୁଇସିଲ୍ଟା ଅପେକ୍ଷାରେ ଅଛୁ ଆମେ। ହୁଇସିଲ୍ ଆସିଲେ ଏବେ ଏଇଟା ଘର କୁଟା ମସଲା ରଖିଦେଇଛି। ସେ ଘର କୁଟା ମସଲାରେ ହିଁ ପକେଇକି ତାକୁ ଲାଷ୍ଟରେ ଗରମ ମସଲା, ସେଇଟା ଘର ତିଆରି ଗରମ ମସଲାଟା ପକାହେବ।
ମୋ ଛୁଆ କାନ୍ଦିଲାଣି ସେପଟରେ, ଯାଇକି ମୁଁ ଦେଖେ ଯେ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଖାଉନି ସେ, ତେଣୁକରି କାନ୍ଦୁଛି। ମୁଁ ଯାଏ, ତ ଆପଣଙ୍କ ସହିତ ଖାଇବା ଟାଇମ୍ରେ ଡାଇରେକ୍ଟ ଦେଖା ହେଉଛି। ଟାଣ, ଏଇ ଦେଖନ୍ତୁ, ଦେଖୁଛନ୍ତି ନା କଲର୍ଟା? ଯେମିତି କଲର୍ ଲାଗୁଛି ବି ଟେଷ୍ଟଟା ସେମିତି ଭଲ ହେଇଥିବ। ଚାଲନ୍ତୁ ଖାଇବା ଏବେ। ତ ଆଜିର ମେନୁ ଏଇଟା, ଭାତ ଆଉ ଦହି ବାଇଗଣ, ମଟନ୍। ଦହି ବାଇଗଣ ମୋତେ ଇଚ୍ଛା ନଥିଲା, ତା ସହିତ ବି ଆମ୍ବ ଆଇଟମ୍ ଗୋଟେ ଅଛି। ଦେଖନ୍ତୁ, ଯାହେତୁ କରିଦେଇଛନ୍ତି ତ ଖାଇଦେବା ଆଉ। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ଇଭିନିଂ ହେଇଗଲାଣି 7ଟା। ଆମେ ଏବେ ଯାଉଛୁ, ଖାଇ ଦେଇକି ଟିକେ ଶୋଇ ପଡ଼ିଥିଲି। ତ ଶୋଇ ଉଠି ଟିକେ, ବେଶୀ ନାହିଁ, 10 ମିନିଟ୍ ବାହାରେ ବସିଛି। ବହୁତ ବଢ଼ିଆ ପବନ ଦେଉଛି। ଆସିଲେ ପବନ ତ ଦେଖେଇ ପାରିବିନି, ଶୁଣେଇଦେବି। ଯାଉଛି ଟିକେ କିଛି ଛୋଟ ମୋଟ ଜିନିଷ କିଣିବାର ଅଛି। କାଲି ମା ଯାଉଛନ୍ତି ଗୋଟେ ଜାଗାକୁ ଟ୍ରାଭେଲରେ, ମାନେ ଗୋଟେ ଟ୍ରିପ୍ରେ। ସୋ ତାଙ୍କ ପାଇଁ କିଛି କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇଗଲିଣି, ଯିବା, ଯାଇକି କିଣିକି ନେଇକି ଆସିବା। ଝିଅ ଏଠି ଖାଇ ଦେଇଛି, ଏବେ ତାକୁ ଟିକେ ସ୍ନାକ୍ସ ଟାଇପ୍ର ଟିକେ ଖୁଆଇ ଦେଇଛି। ଏବେ ମାଆଙ୍କ ପାଖରେ ଛାଡ଼ିକି ମୁଁ ଯିବି। ଯିବା, କିଣାକିଣି କରିକି ଆସିବା। ଆଜି ୟୁଜୁଆଲ୍ ଟାଇମ୍ 12ଟା ବାଜିବାକୁ ବସିଲାଣି। ତ ଇଭିନିଂରେ ଯାଇଥିଲୁ କିଛି ଜିନିଷ କିଣିବା ପାଇଁ, ମୁଁ ଯେମିତିକି କହିଥିଲି, କିଣାକିଣି କରିକି ପଳାଇ ଆସିଲୁ। ତ ଆସିଲା ପରେ ଟିକେ ବାହାରେ ଏତେ ବଢ଼ିଆ ପବନ ଦେଉଥିଲା। ତାପରେ ମୋ ଫୋନ୍ରେ ଚାର୍ଜ ହିଁ ନଥିଲା, ତ ଚାର୍ଜ ବସେଇଥିଲି, ମୋ ଚାର୍ଜର ଆଣିବା ଭୁଲି ଯାଇଛି। ତ ପର୍ଟିକୁଲାର ମାନେ ଫୋନ୍ର ଚାର୍ଜର ରହୁନି ଯେହେତୁ, ସେଥିପାଇଁ ଟିକେ ଲେଟ୍ ଚାର୍ଜ ହେଉଛି। ତ ମୋତେ ଟିକେ ସେଇଟା 3 ଘଣ୍ଟା ଖଣ୍ଡେ ଚାର୍ଜ ଲାଗିଗଲା। ତ ତାପରେ ମୁଁ ଆଉ ସେ ଭିତରେ କିଛି ଭିଡ଼ିଓ ସୁଟ୍ ବି କରିପାରିଲିନି। ଯାହା ବି ହଉ, କିଣାକିଣି ହେଇଗଲା। ଝିଅକୁ ଖୁଆଇକିରି ମା ଶୁଆଇ ବି ଦେଇଥିଲେ। ତା ଭିତରେ ଆମେମାନେ ଟିକେ ମାନେ କରିଦେଲୁ ପ୍ୟାକିଂ ଫ୍ୟାକିଂ କରିଦେଲୁ ତାଙ୍କର କିଛି ଜିନିଷ। ଆଉ ଅଳ୍ପ କିଛି ଜିନିଷ ଅଛି ଯେଉଁଗୁଡ଼ାକ ପ୍ୟାକିଂ କରାହେବ। ଜିନିଷ ସବୁ ଯାକ ସବୁ ସିଙ୍କ୍ରୋନାଇଜ୍ କରିକି ରଖିଦେଲୁ। ଏବେ ହେଉଛି କାମ, ଆଉ କିଛି ଜିନିଷ ରହିଯାଇଛି। କାଲି ଆଉଥରେ ଟିକେ ସକାଳେ ମାର୍କେଟ ଯିବାର ଅଛି, ତାଙ୍କ ପାଇଁ କିଛି ଜିନିଷ ନେଇକି ଆସିବି। ଆକ୍ଚୁଆଲି ସେ ଯାଉଛନ୍ତି ଗୋଟେ 15 ଡେଜ୍ର ତୀର୍ଥଯାତ୍ରାରେ। ତ କେଉଁ କେଉଁ ଜାଗା ଯାଉଛନ୍ତି, କେଉଁ କେଉଁ ଜାଗା ଟଚ୍ କରୁଛନ୍ତି, କ'ଣ ନାହିଁ, ସେଇଟା ସବୁ ଜିନିଷ ମୁଁ ଜଣେଇବି। ଆଉ ବାକି ରହିଲା ଆପଣଙ୍କର କ'ଣ ଆଉ କାଲି ତ ଦିନରେ ଷ୍ଟାର୍ଟ ହେଲେ ମୁଁ ନିହାତି ଜଣେଇବି ଯେ କ'ଣ କରିବି କ'ଣ ନାହିଁ ବୋଲି। ବାକି ରହିଲା ରାତିର ଡିନର୍ କଥା। ଡିନର୍ ଆମର ଟିକେ ମଟନ୍ ସକାଳେ ହେଇଥିଲା, ସେ ମଟନ୍ଟା ଟିକେ ରହିଯାଇଥିଲା। ତ ମୋତେ ଖାଇ ମୋର ଏତେ ମାନେ ହଜମ ହେଇନଥିଲା, ତ ଡାଇଜେସନ୍ ପ୍ରୋବ୍ଲେମ୍ ପାଇଁ ମୁଁ ଖାଇନଥିଲି। ତ ଯାହା ଟିକେ ତାର ଜୁସ୍ ଦେଇକି ମୁଢ଼ି ଦେଇକି ଖାଇଥିଲି। କୁହନ୍ତି ମଟନ୍ ଆଉ ମୁଢ଼ି, ମୁଢ଼ି ମାଂସ ବହୁତ ଭଲ ଲାଗେ ବୋଲି। ତ ଇଚ୍ଛା ହେଉନଥିଲା, ଅଳ୍ପ ଟିକେ ବାସ୍ ଖାଲି ରାତିରେ କିଛି ନ ଖାଇକି ଶୋଇବି କ'ଣ, ଅଳ୍ପ ଟିକେ ମାଂସ ମୁଢ଼ି ଖାଇ ଦେଇଥିଲି, ସେତିକି ଖାଇଛି। ଝିଅ ଯାହା ଶୋଇଥିଲା, ଆମେ ଖାଇଲା ବେଳକୁ ସେ ଉଠିଗଲା, ଏଗେନ୍ ଏଗେନ୍ ଉଠିଗଲା। ଏବେ ତାକୁ ଶୁଆଇବାକୁ ପଡ଼ିବ ଯାଇକି। ତ ଆପଣମାନଙ୍କ ସହିତ ପୁଣି ଏଗେନ୍ କାଲି କଥା ହେବ। ଯେତେ ଟାଇମ୍ ବଢ଼ି ବଢ଼ି ଯାଉଛି, ବ୍ୟାଟେରୀ ମୋର ଲୋ ହେଇ ହେଇଯାଉଛି, କାହିଁକି ନା ମୋର ପାଦ ପେନ୍ ବି କମିନି ଏପର୍ଯ୍ୟନ୍ତ ହେଲାଣି। କ'ଣ କରିବି, କେତେ କଷ୍ଟ ହେଉଛି ମୁଁ ଭାବି ବି ପାରୁନି, କିନ୍ତୁ କରିବାକୁ ବହୁତ ଜିନିଷ ଅଛି। ସୋ ଦେଖାଯାଉ କ'ଣ କେମିତି ହେଉଛି। ଭଗବାନ କରନ୍ତୁ ଭଲରେ ଭଲରେ, ମାନେ ତାଙ୍କ ଟ୍ରାଭେଲିଂଟା ଭଲରେ ଭଲରେ ଷ୍ଟାର୍ଟ ହେଇ ଭଲରେ ଭଲରେ ଏଣ୍ଡ ହେଇଯାଉ, ଭଲରେ ପଳେଇ ଆସନ୍ତୁ, ସେ ଘରକୁ ଫେରି ପଳେଇ ଆସନ୍ତୁ। ବାକି ଆସିଲା ପରେ ପୁଣି ମୋର ଭିଡ଼ିଓରେ ଦେଖାହେବା। ଆଉ କାଲି ଆଉ ଗୋଟେ ଭଲ ଭିଡ଼ିଓ ନେଇକରି ଏଗେନ୍ ଆସିବା। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ବହୁତ ଜୋରରେ ନିଦ ଲାଗିଲାଣି ମୋତେ। Good night.